ନିର୍ବାଚନ ଲଢ଼ିବେ ନିର୍ବାଚନୀ ରଣନୀତିଜ୍ଞ ଓ ଜନସୁରଜର ସଂଯୋଜକ ପ୍ରଶାନ୍ତ କିଶୋର ଓରଫ ପିକେ। ବିଧାନସଭା ନିର୍ବାଚନରେ କରିବେ ପ୍ରତିଦ୍ୱନ୍ଦିତା। 2025ରେ ସେ ବିହାରର ଆଗାମୀ ବିଧାନସଭା ନିର୍ବାଚନରେ 243 ସିଟ୍ରେ ମଇଦାନକୁ ଓହ୍ଲାଇବେ ବୋଲି ଘୋଷଣା କରିଛି ଜନସୁରଜ ସଂଗଠନ। ଅନୁମାନ କରାଯାଉଛି କି ପିକେ ଖୁବ୍ ଶୀଘ୍ର ନିଜ ଜନସୁରଜ ଅଭିଯାନକୁ ରାଜନୈତିକ ଦଳ ରୂପେ ଗଠନ କରିବେ। କିନ୍ତୁ ଲୋକସଭା ନିର୍ବାଚନ ଲଢ଼ିବା ସମ୍ଭାବନା କମ୍ ଥିବା କୁହାଯାଉଛି। ଏଠାରେ କହି ରଖୁଛୁ ଯେ ପ୍ରଶାନ୍ତ କିଶୋର ଓରଫ ପିକେ ଏବେ ପୁରା ବିହାରରେ ଜନସୁରଜ ପଦଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କର ଏହି ଯାତ୍ରା ପୂର୍ବବର୍ଷ ଅକ୍ଟୋବରରେ ଆରମ୍ଭ ହୋଇଛି। ପିକେ ଗାଁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। ବିହାର ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଜନସୁରଜ ପାର୍ଟି ମୁଖପାତ୍ର ସଞ୍ଜୟ ଠାକୁର ଘୋଷଣା କରିଛନ୍ତି। ପିକେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପରେ ବିହାର ରାଜନୀତି ରୋଚକ ମୋଡ଼ ନେବାର ଅନୁମାନ କରାଯାଉଛି। ପିକେ ଏବେ ସବୁଠି ଯାଇ କଂଗ୍ରେସ, ଆରଜେଡି, ଜେଡିୟୁ ସମେତ ସବୁ ପାର୍ଟି ବିରୋଧରେ ପ୍ରଚାର କରୁଛନ୍ତି। ସେ ଏବେ ନିଜର ଏକ ପାର୍ଟି ଗଢ଼ି ସବୁ ସିଟ୍ରେ ନିର୍ବାଚନ ଲଢ଼ିଲେ ବିଜେପି ଓ ମହାମେଣ୍ଟକୁ ଚ୍ୟାଲେଞ୍ଜ ଦେବେ। ତେବେ ବିହାର ବିଧାନସଭା ନିର୍ବାଚନକୁ ଦେଢ଼ ବର୍ଷ ବାକି ଥିବାବେଳେ ମଇଦାନରେ କଡ଼ା ଟକ୍କର ହେବ ବୋଲି ଏବେଠୁ ରାଜନୈତିକ ବିଶେଷଜ୍ଞମାନେ ଆକଳନ କଲେଣି। ଏହା ପୂର୍ବରୁ ଅନୁମାନ କରାଯାଉଥିଲା କି ଜନସୁରଜ ସଂଗଠନ କଂଗ୍ରେସ ସହ ମେଣ୍ଟ କରିବ। ପିକେ ଏହି ନିକଟରେ କହିଥିଲେ କି ତାଙ୍କ ବିଚାରଧାରା କଂଗ୍ରେସ ସହ ମିଶୁଛି। କିନ୍ତୁ ପରେ ସେ ଏହାକୁ ଖଣ୍ଡନ କରି କହିଥିଲେ, ଜନସୁରଜର ବିଚାରଧାରା ସ୍ୱାଧୀନତା ପୂର୍ବ କଂଗ୍ରେସ ସହ ସମାନ ଅଟେ। Bureau report, Mobile News 24x7।